ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 10 ଜୁଲାଇ 2020, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, କ୍ୟାମ୍ ସ୍କାନର ବ୍ୟାନ୍ ପରେ ଆସିଲା ଭାରତ ସ୍କାନର। କ୍ୟାମ୍ ସ୍କାନର ଭାରତରେ ବ୍ୟାନ୍ ହେବା ପରେ ଏହାର ବିକଳ୍ପ ଭାବେ ଭାରତ ସ୍କାନର ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ରେ ଉପଭୋକ୍ତାମାନେ ଡକୁମେଣ୍ଟ ସ୍କାନ୍ କରିବାଠାରୁ ଆରମ୍ଭ କରି ପିଡିଏଫ୍ ତିଆରି କରିବା ପର୍ଯ୍ୟନ୍ତ ସୁବିଧା ପାଇବେ। ବିଶେଷ କଥା ହେଉଛି, ଏହି ଆପ୍ ସମ୍ପୂର୍ଣ୍ଣ ମାଗଣା ଏବଂ ଉପଭୋକ୍ତାମାନଙ୍କୁ କୌଣସି ବୈଶିଷ୍ଟ୍ୟ ବ୍ୟବହାର କରିବାକୁ ପୃଥକ ଚାର୍ଜ ଦେବାକୁ ପଡ଼ିବ ନାହିଁ। ବ୍ୟବହାରକାରୀଙ୍କ ପାଇଁ ଗୁଗଲ ପ୍ଲେ ଷ୍ଟୋରରେ ଭାରତ ସ୍କାନର ଆପ୍ ଉପଲବ୍ଧ ହୋଇଥିବା ବେଳେ ଏହି ଆପ୍କୁ ଏପର୍ଯ୍ୟନ୍ତ 10,000ରୁ ଅଧିକ ଉପଭୋକ୍ତା ଡାଉନଲୋଡ୍ କରିସାରିଲେଣି। ଗୁଗଲ ପ୍ଲେ ଷ୍ଟୋରରେ ଏହାର ରେଟିଂ 4.4 ପଏଣ୍ଟ ପାଇଛି। ଏହି ଆପ୍ 36 MB ହୋଇଥିବା ବେଳେ କେତେକ ବିଶେଷ ବୈଶିଷ୍ଟ୍ୟ ସୁବିଧା ଦିଆଯାଇଛି। ନମ୍ବର 2, ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡର କ୍ୟାରିୟର ପୋର୍ଟାଲ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ପାଇପାରିବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ସ୍କୁଲର ପ୍ରିନ୍ସିପାଲଙ୍କ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ବ୍ୟବହାର କରିପାରିବେ। ଏନେଇ ପ୍ରଥମେ କ୍ୟାରିୟର ପୋର୍ଟାଲରେ ଲଗ୍ଇନ୍ କରି ଏକ୍ଜାମିନେସନ୍ ସିଷ୍ଟମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ମେନୁ ବାର୍ରେ ଆଇସିଏସ୍ଇ ଫଳାଫଳ ଚାହୁଁଥିଲେ ଆଇସିଏସ୍ଇ ବିକଳ୍ପ ଏବଂ ଆଇଏସ୍ସି ଫଳାଫଳ ଚାହୁଁଥିଲେ ଆଇଏସ୍ସି ଉପରେ କ୍ଲିକ୍ କରନ୍ତୁ। ଏହାପରେ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ରିପୋର୍ଟ ଉପରେ କ୍ଲିକ୍ କରିବା ପରେ ରେଜଲ୍ଟ ଟାବୁଲେସନ୍ ପରେ କ୍ଲିକ୍ କରି ନିଜର ଫଳାଫଳ ଦେଖିପାରିବେ। ନମ୍ବର 3, 600 ଫୁଟ ତଳକୁ ଖସିଲା ହୀରାକୁଦ ଜଳସ୍ତର, ପାଞ୍ଚଟି ଗେଟ୍ ବନ୍ଦ। ହୀରାକୁଦ ଜଳସ୍ତର ପୁଣି 600 ଫୁଟ ତଳକୁ ଖସିଛି। ଏହାପରେ ଗୁରୁବାର ହୀରାକୁଦ ବନ୍ଧର ପାଞ୍ଚଟି ଗେଟ୍ ବନ୍ଦ କରିଦିଆଯାଇଛି। ସକାଳ 7ଟାରେ ଚାରୋଟି ଓ ସନ୍ଧ୍ୟା 4ଟାରେ ଗୋଟିଏ ବନ୍ଦ କରାଯାଇଥିଲା। ଏହାପରେ ଆଉ ପାଞ୍ଚଟି ସୁଇଚ୍ ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସିତ ହେଉଛି। ଗୁରୁବାର ରାତି 9ଟା ବେଳେ ଜଳଭଣ୍ଡାରର ସ୍ତର 599.73 ଫୁଟ ଥିଲା। ଜଳଭଣ୍ଡାର ମଧ୍ୟକୁ 93,797 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ ସମାନ ପରିମାଣର ଜଳ ନିଷ୍କାସିତ ହେଉଥିଲା। ସେଥିରୁ ପାଞ୍ଚଟି ସୁଇଚ୍ ଗେଟ୍ ଦେଇ 76,558 କ୍ୟୁସେକ୍, ପାୱାର ଚ୍ୟାନେଲ ଦେଇ 13,693 କ୍ୟୁସେକ୍, ବିଭିନ୍ନ କେନାଲ ଦେଇ 3376 କ୍ୟୁସେକ୍, ଶିଳ୍ପ ସଂସ୍ଥା ପାଇଁ 170 କ୍ୟୁସେକ୍ ପାଣି ଛଡ଼ାଯାଉଥିଲା। ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ଉପର ମୁଣ୍ଡରେ ହାରାହାରି 0.41 ମିଲିମିଟର ଏବଂ ତଳ ମୁଣ୍ଡରେ 9.0 ମିଲିମିଟର ବର୍ଷା ହୋଇଥିବା ହୀରାକୁଦ ବନ୍ଧ ନିୟନ୍ତ୍ରଣ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ନମ୍ବର 4, ଭାରତରେ ଦୁଇଟି କରୋନା ଟିକା ପରୀକ୍ଷଣ ସ୍ତରରେ ରହିଛି। ଭାରତରେ ଏବେ ଭାରତ ବାୟୋଟେକ୍ ଏବଂ କାଡିଲା ପକ୍ଷରୁ ଟିକା ଉପରେ ଗବେଷଣା ଚାଲିଛି। ଆଇସିଏମ୍ଆର୍ ଅନୁମତି ପରେ ଉଭୟ ଟିକା ପଶୁଙ୍କ ଉପରେ ସଫଳତାର ସହ ପରୀକ୍ଷଣ ହୋଇଛି। ଏହି ଦୁଇଟି ଟିକାର ଫେଜ୍ 1 ଏବଂ ଫେଜ୍ 2 ପରୀକ୍ଷା ପାଇଁ ଡିଜିସିଆଇ ଅନୁମତି ଦେଇଛି। ତେବେ ପରୀକ୍ଷଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓଡିସି ରାଜେଶ ଭୂଷଣ। ସେ କହିଛନ୍ତି, ଭାରତରେ ପ୍ରାୟ 130 କୋଟି ଲୋକ ରହୁଥିଲେ ମଧ୍ୟ କରୋନା ମୁକାବିଲା କ୍ଷେତ୍ରରେ ଏହା ଭଲ ସଫଳତା ପାଇଛି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ ପ୍ରତି ନିୟୁତ ଜନସଂଖ୍ୟା ପିଛା ପଜିଟିଭ ମାମଲା ସଂଖ୍ୟା ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି। ନମ୍ବର 5, ବିସ୍ତାରବାଦୀ ନୀତି ଆମ ଜିନ୍ରେ ନାହିଁ। ପ୍ରାୟ ନିଜର ସବୁ ପଡ଼ୋଶୀଙ୍କ ଜମି ହାତେଇବାକୁ ଚକ୍ରାନ୍ତ ଚାଲିଥିବା ଚୀନ ଆଜି ଏକ ହାସ୍ୟାସ୍ପଦ କଥା କହିଛି। ଆକ୍ରାମକ ଏବଂ ବିସ୍ତାରବାଦୀ ନୀତି ନିଜ ଜିନ୍ରେ ନାହିଁ ବୋଲି ଚୀନ କହିଛି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ନିଜର 5000 ବର୍ଷର ଇତିହାସରେ ବିସ୍ତାରବାଦ ଏବଂ ଆକ୍ରମଣ ମନୋବୃତ୍ତି ଚୀନର ଜିନ୍ରେ ନାହିଁ। ଚୀନ କେବେ ମଧ୍ୟ ଆମେରିକା ପରି ହୋଇପାରିବ ନାହିଁ। ନିଜର ଲଦାଖ ଗସ୍ତ କାଳରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନକୁ ଲକ୍ଷ୍ୟ କରି କହିଥିଲେ ଯେ ବିସ୍ତାରବାଦର ଯୁଗ ସମାପ୍ତ ହୋଇଯାଇଛି। ଏହା ଜବାବରେ ଚୀନ ଏପରି କହିଥିବା ଅନୁମାନ କରାଯାଉଛି। ନମ୍ବର 6, ନୋସିର ସାମ୍ବାଦିକ ସମ୍ମିଳନୀ ଉତ୍ତର ଓଡ଼ିଶାର ଭାଗ୍ୟ ବଦଳାଇବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ 78,225 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ପେଟ୍ରୋକେମିକାଲ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ତ୍ୱରାନ୍ୱିତ କରିବାକୁ ଉତ୍ତର ଓଡ଼ିଶା ଶିଳ୍ପ ମହାସଂଘ ନୋସି ପକ୍ଷରୁ ଦାବି କରାଯାଇଛି। ଗୁରୁବାର ନୋସି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଏ ସମ୍ପର୍କରେ ସୂଚନା ଦେଇ ସଂଘର ସାଧାରଣ ସମ୍ପାଦକ ହରିଶ ପଟେଲ, ବରିଷ୍ଠ ସଦସ୍ୟ ଅମିତ ବେହେରା ଓ ସିପି ଭର୍ତ୍ତିଆ କହିଥିଲେ ଯେ ସାମ୍ପ୍ରତିକ ପରିସ୍ଥିତିରେ ଅର୍ଥନୀତି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ର ମାନ୍ଦାବସ୍ଥାରେ ଗତି କରୁଥିବା ବେଳେ ଏହି ପେଟ୍ରୋକେମିକାଲ ପ୍ରକଳ୍ପ ଅସୀମ ସମ୍ଭାବନା ସୃଷ୍ଟି କରିଛି। ଏହି ପ୍ରକଳ୍ପର ଉତ୍ପାଦିତ କଞ୍ଚାମାଲ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତର ପ୍ଲାଷ୍ଟିକ୍ ଓ ଅନ୍ୟାନ୍ୟ ଶିଳ୍ପ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ଶିଳ୍ପରେ ପ୍ରତ୍ୟକ୍ଷ ଭାବରେ 10,000 ଲୋକଙ୍କୁ କର୍ମନିଯୁକ୍ତି ମିଳିବା ସହିତ ଲକ୍ଷାଧିକ ପରିବାରକୁ ପରୋକ୍ଷ ଭାବରେ ରୋଜଗାର ମିଳିପାରିବ। ନମ୍ବର 7, ଠିକା କର୍ମଚାରୀଙ୍କୁ ଚୁକ୍ତି ଅବଧି ଶେଷ ପର୍ଯ୍ୟନ୍ତ ଦରମା ମିଳିବ। ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ କର୍ମଚାରୀମାନେ ସେମାନଙ୍କ ଚୁକ୍ତି ଅବଧି ଶେଷ ହେବା ପର୍ଯ୍ୟନ୍ତ ଦରମା ଓ ଅନ୍ୟାନ୍ୟ ଦେୟ ପାଇବେ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି।
ରାଜ୍ୟର ବିଭିନ୍ନ ପ୍ରଶାସନିକ ବିଭାଗରେ ଆଉଟସୋର୍ସିଂ ଏଜେନ୍ସିର ଠିକା କର୍ମଚାରୀ ଓ କିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଲକଡାଉନ ପ୍ରଭାବରେ ଯେହେତୁ କାର୍ଯ୍ୟାଳୟରେ ସ୍ୱାଭାବିକ ଦିନ ଭଳି କାମ ହେଉନାହିଁ, ତେଣୁ ଏହି ଠିକା କର୍ମଚାରୀମାନଙ୍କୁ କେଉଁ ଆଧାରରେ ଦରମା ଦିଆଯିବ, ସେ ବିଷୟରେ ଅର୍ଥ ବିଭାଗକୁ ସ୍ପଷ୍ଟୀକରଣ ମଗାଯାଇଥିଲା। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ସ୍ପଷ୍ଟ କରିଛି ଯେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସେମାନଙ୍କ ଚୁକ୍ତି ଅବଧି ଶେଷ ହେବା ପର୍ଯ୍ୟନ୍ତ ଦରମା ଦେବାକୁ ପଡ଼ିବ। ଯେଉଁ ବ୍ୟକ୍ତି ସିଧାସଳଖ କାର୍ଯ୍ୟାଳୟ ଦ୍ୱାରା ନିୟୋଜିତ ହୋଇଥିବେ, ତାଙ୍କ ପାଇଁ ଯେଉଁ ସର୍ତ୍ତ ରହିଥିଲା, ସେହି ଆଧାରରେ ଦରମା ଦିଆଯିବ। ନମ୍ବର 8, 6 ମାସରେ 10,000 ଟଙ୍କା ବଢ଼ିଲାଣି ସୁନା ମୂଲ୍ୟ। ଗୁରୁବାର ଦିନ ଦେଶରେ 24 କ୍ୟାରେଟ୍ ସୁନା ମୂଲ୍ୟ 49,318 ଟଙ୍କାରେ ପହଞ୍ଚିଛି। ଗୁରୁବାର ଦିନ ସୁନା ମୂଲ୍ୟରେ 196 ଟଙ୍କା ବୃଦ୍ଧି ଘଟିଛି। ଏହା ପୂର୍ବରୁ ବୁଧବାର ଦିନ ସୁନା 10 ଗ୍ରାମ ପିଛା 49,122 ଟଙ୍କା ଥିଲା। ଗୁରୁବାର ଦିନ ରୂପା ମଧ୍ୟ 1092 ଟଙ୍କା ବୃଦ୍ଧି ହୋଇ କିଲୋଗ୍ରାମ ପିଛା 51,232 ଟଙ୍କାରେ ପହଞ୍ଚିଛି। India Bullion and Jewellers Association IBJA ଅନୁଯାୟୀ ଗୁରୁବାର ଦିନ 23 କ୍ୟାରେଟ୍ ସୁନା 195 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 49,120 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 179 ଟଙ୍କା ବୃଦ୍ଧି ପାଇ 45,175 ଟଙ୍କା ହୋଇଛି। ବଡ଼ କଥା ଯେ ଏହି ବର୍ଷ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 6 ମାସ ମଧ୍ୟରେ ସୁନା ମୂଲ୍ୟ 25% ବୃଦ୍ଧି ପାଇଛି। ଯେହେତୁ ଲୋକମାନେ ଅଧିକ ସଂଖ୍ୟାରେ ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 9, ବିଦେଶୀ ମଦ ଉପରୁ ସ୍ୱତନ୍ତ୍ର କୋଭିଡ ବିଲ୍ ହ୍ରାସ କଲେ ସରକାର। ରାଜ୍ୟ ସରକାର ବିଦେଶୀ ମଦ ଉପରେ ଲାଗୁ କରିଥିବା 50 ପ୍ରତିଶତର ସ୍ୱତନ୍ତ୍ର କୋଭିଡ ଟିକସକୁ ଆଜି ହ୍ରାସ କରିଛନ୍ତି। ଏହି ଅତିରିକ୍ତ ଟିକସ ଲାଗୁ ହେବା ପରଠାରୁ ରାଜ୍ୟ ସରକାର ଏଯାବତ ଏ ବାବଦରେ 200 କୋଟିର ଅତିରିକ୍ତ ରାଜସ୍ୱ ଆଦାୟ କରିସାରିଲେଣି। ତେବେ ବିଦେଶୀ ମଦ ଉପରେ ଅନ୍ୟ ପଡ଼ୋଶୀ ରାଜ୍ୟମାନେ ଇତିମଧ୍ୟରେ ଲାଗୁ କରିଥିବା ସ୍ୱତନ୍ତ୍ର କୋଭିଡ ଟିକସକୁ ପ୍ରତ୍ୟାହାର କରିନେଉଥିବା କାରଣରୁ ପଡ଼ୋଶୀ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ମଦର ମୂଲ୍ୟ ଅଧିକ ରହିଛି। ଏ ପରିସ୍ଥିତିରେ ରାଜ୍ୟ ମଧ୍ୟକୁ ଚୋରା ଓ ବିଷାକ୍ତ ମଦର ଚାଲାଣ ବୃଦ୍ଧି ପାଇବା ଆଶଙ୍କା ରହିଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ଏଣିକି 50% ବଦଳରେ ରାଜ୍ୟ ସରକାର ବିଦେଶୀ ମଦ ଉପରେ 15% ଅତିରିକ୍ତ ଟିକସ ଆଦାୟ କରିବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଆଜିଠାରୁ ଲାଗୁ ହେବ। ନମ୍ବର 10, ଆଉ 3 ମାସର ଇପିଏଫ୍ ଦେୟ ଦେବ କେନ୍ଦ୍ର। ଆଉ 3 ମାସ ପର୍ଯ୍ୟନ୍ତ କେତେକ ନିର୍ଦ୍ଦିଷ୍ଟ ବର୍ଗର କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଇପିଏଫ୍ ବାବଦ ଦେୟ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଜୁଲାଇରୁ ଅଗଷ୍ଟ ପର୍ଯ୍ୟନ୍ତ 3 ମାସ ପାଇଁ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଭାଗ ବଦଳରେ 24% ଇପିଏଫ୍ ଦେୟ ପ୍ରଦାନ କରିବେ। ସ୍ୱାଭାବିକ ଦିନଗୁଡ଼ିକରେ କର୍ମଚାରୀଙ୍କ ମୂଳ ବେତନର 12 ପ୍ରତିଶତକୁ କର୍ମଚାରୀଙ୍କ ଅବଦାନ ଏବଂ ସେହି ସମାନ 12% ପରିମାଣ ରାଶିକୁ ନିଯୁକ୍ତିଦାତାଙ୍କ ଅବଦାନ ଭାବେ କର୍ମଚାରୀଙ୍କ ଇପିଏଫ୍ ଖାତାରେ ଜମା ହେଉଥିଲା। କରୋନା ସଙ୍କଟ ଦେଖାଦେବା ପରେ ଗତ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ 3 ମାସ ପାଇଁ ଇପିଏଫ୍ ଦେୟ ଦେବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏବେ ସେହି ସୁବିଧାକୁ ଆଉ 3 ମାସ ବଢ଼ାଇ ଦିଆଯାଇଛି।